ତାକୁ ରଖ, ଛୋଟ ମୋଟ ଖର୍ଚ୍ଚରେ ଦରକାରରେ ଆସିବ।
ନା ନା ବୋଉ, ମୁଁ ଏ ଟଙ୍କା ତୋ ପାଖରୁ ନେଇପାରିବିନି। ଦେବ ଶୁଣିଲେ ତାଙ୍କୁ ବହୁତ ଖରାପ ଲାଗିବ।
ଦେବ ତ ଏତେ ସବୁ କରିଛନ୍ତି, ହେଲେ ସିଏ କ'ଣ ଆମ ପାଖରୁ କେବେ କିଛି ନେଇଛନ୍ତି? ବିକିଙ୍କ ଅପରେସନ୍ ବେଳେ ତୁ ତ ତୋର ସବୁ ଗହଣା ଦେଇଦେଲୁ, ଦେବଙ୍କର ସବୁ ଟଙ୍କା ଗଲା। ଏବେ ତୁ ଏଇଟା ରଖ, ତୋର କାମରେ ଆସିବ। ତତେ ଏମିତି ନାଚୁଥିବାର ଦେଖି ଆଜି ଆମକୁ ବହୁତ ଖୁସି ଲାଗିଲା।
ମୋତେ ଯେମିତି ଲାଗିଲା ମୋ ବୋହୂ ଫେରି ଆସିଛି, ଘରକୁ ନହେଲେ ବି ଜୀବନର ଦୌଡ଼କୁ ତ ସେ ଫେରି ଆସିଛି।
ବାପା, ବୋଉ, ଭାଇ, ତମେ ସମସ୍ତେ ବସ, ମୁଁ ତମମାନଙ୍କ ପାଇଁ ଚାହା କରିକି ଆଣୁଛି।
ଚାଲ ଭାଉଜ, ମୁଁ ବି ତମକୁ ଚା କରିବାରେ ହେଲ୍ପ କରିବି।
ଆରେ ଆରେ, ଆରେ, ମୋ ସ୍କୁଲରେ ଟି ପାର୍ଟି ଚାଲିଛି ଆଉ ମତେ କେହି ଇନଭାଇଟ୍ କରିନାହାନ୍ତି। ଏଇଟା ତ ମୋ ପ୍ରତି ଅନ୍ୟାୟ ନା।
ବାପା, ବୋଉ, ସମସ୍ତେ ୟାଙ୍କୁ ଚିହ୍ନି ପାରୁଛ ନା? ଇଏ ହେଉଛନ୍ତି ନନ୍ଦିତା, ମନେ ପଡ଼ୁଛି?
ହଁ, ଆମ ସମସ୍ତଙ୍କର ମନେ ଅଛି। ଆମେ ସମସ୍ତେ ତ ଆଙ୍କୁ ଜାଣିଛୁ। ଇଏ ତମ ପାଖରୁ ଡାନ୍ସ କମ୍ପିଟିସନରୁ ହାରି ଯାଇଥିଲେ ନା?
ନୂଆ ବୋଉ, ପ୍ଲିଜ୍ ସେମିତି କୁହନି। ନନ୍ଦିତା ଏବେ ମୋ ଫ୍ରେଣ୍ଡ, ତାଙ୍କୁ ଖରାପ ଲାଗିବ।
ଆରେ ଅର୍ଚ୍ଚନା, ମତେ କାହିଁକି ଖରାପ ଲାଗିବ? ସେ ହାରିବା ପାଇଁ ତ ମୁଁ ତମ ଭଳିଆ ଗୋଟେ ବହୁତ ଭଲ ସାଙ୍ଗ ପାଇଛି। ଚା କରିବା ପୂର୍ବରୁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣି ରଖ ଅର୍ଚ୍ଚନା। କାଲି ଚନ୍ଦନ ଯାତ୍ରାରେ ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ଆମେ ଦି ଜଣ ବି ପରଫର୍ମ କରୁଛନ୍ତି।
ନନ୍ଦିତା?
ଉହୁଁ, ନା କହିବନି।
କାଳିଆ ଠାକୁରଙ୍କ ପାଖରେ ନାଚିବି ଯେତେବେଳେ, ନା କେମିତି କରିବି? ଇଏ ତ ମୋ ପାଇଁ ସୌଭାଗ୍ୟ।
ତାହେଲେ କାଲି ଆମେ ସମସ୍ତେ ଅଚୁର ନାଚ ଦେଖିବା ପାଇଁ ଚନ୍ଦନ ଯାତ୍ରା ଯିବା।
ଭଗବାନଙ୍କୁ ଡାକୁଛି ତୋର ସବୁ କାମରେ ମଙ୍ଗଳ ହଉ।
ପ୍ରିନ୍ସକୁ ଏ ନ୍ୟୁଜ୍ଟା ଦେବାକୁ ପଡ଼ିବ। କିଛି ଏମିତି କରିବାକୁ ପଡ଼ିବ ଯେମିତି ସେ ଚନ୍ଦନ ଯାତ୍ରା ଅର୍ଚ୍ଚନା ଜୀବନର ଶେଷ ଯାତ୍ରା ହେଇଯିବ।
ଘରଟା କିନ୍ତୁ ବହୁତ ବଢ଼ିଆ ହେଇଛି, ଭାଇ ଭାଉଜ ଦି ଜଣ ପାଇଁ ଯଥେଷ୍ଟ।
ହଁ, ଆଉ ସବୁଠୁ ଭଲ କଥା ହେଲା ଅଚୁପା ଏଠି ଶାନ୍ତିରେ ଡ୍ୟାନ୍ସ କ୍ଲାସ୍ ବି କରିପାରିବ, ଆଉ ତା ସାଙ୍ଗରେ ତାକୁ ବି ଟିକେ ରେଷ୍ଟ ମିଳିଯିବ।
ଭୁଲ କହିଲୁ ପୂଜା, ନିଜ ଲୋକଙ୍କ ପାଖରୁ ଦୂରେଇ ଗଲେ ଶାନ୍ତି ମିଳେନି, ବରଂ କଷ୍ଟ ମିଳେ।
ସେଥିପାଇଁ ତ ଆମେ ତମ ଦି ଜଣଙ୍କୁ ଦେଖା କରିବାକୁ ଆସିଛୁ।
ଆରେ ତମେମାନେ ଏଯାଏଁ କ'ଣ କରୁଛ? ହେ ଭଗବାନ, ତୁ ଏଯାଏଁ ଚା ବି ବସେଇନୁ।
ତୁ ବ୍ୟସ୍ତ ହନି ବୋଉ, ଚା ସାଙ୍ଗେ ସାଙ୍ଗେ ହେଇଯିବ।
ବୁଝିଲେ ସମୁଦି, ଏଇ ଚନ୍ଦନ ଯାତ୍ରା ଆସିଲା ମାନେ ଆମ ଗୋଡ଼ ଆଉ ତଳେ ଲାଗୁନଥିଲା। ମୋର ମନେ ଅଛି, ଆମେ ଯେତେବେଳେ ପିଲା ପିଲା ହେଇଥିଲୁ, ବାପା ଆମର ଏଇ ଚନ୍ଦନ ଯାତ୍ରାକୁ ସବୁ ବର୍ଷ ପୁରୀକି ନେଇକି ଯାଆନ୍ତି। ବହୁତ ମଜା ହୁଏ ସେଠି।
ବୁଝିଲେ ସମୁଦି, ମୁଁ ତ ପୁରୀ ଯାଇପାରେନି, ହେଲେ ଆମ ଗାଁ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଠି ପିଲାମାନଙ୍କୁ ନେଇକି ଯାଏ।
ମୁଁ ବି ସବୁ ବର୍ଷ ମମି ବାପାଙ୍କ ସହିତ ଚନ୍ଦନ ଯାତ୍ରା ଦେଖିବା ପାଇଁ ପୁରୀ ଯାଏ।
ମୁଁ ଏଠୁ ଫୋନ୍ କରି ମାମା ଆଉ ପ୍ରିନ୍ସକୁ କିଛି ଜଣେଇ ପାରିବିନି। କେମିତି ବି ହଉ ମୋତେ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ।
ଆରେ ଦେବ, ଏତେ ସବୁ କ'ଣ ଆଣିଛ?
ଏତେ କ'ଣ ବାପା, ଅଳ୍ପ କିଛି ମିଠା ଆଉ ସିଙ୍ଗଡ଼ା ଆଣିଛି। ଆପଣମାନେ ପ୍ରଥମ ଥର ପାଇଁ ଆମ ନୂଆ ଘରକୁ ଆସିଛନ୍ତି, ସେଥିପାଇଁ କିଛି ତ ଖାଇକି ଯିବେ ନା।
ୟାକୁ ବୋଧେ ଭାଗ୍ୟ କୁହନ୍ତି। ଆମେ ସମସ୍ତେ ଏକାଠି ରହୁଥିଲେ, ହେଲେ ଏବେ ପୁଅ ବୋହୂଙ୍କୁ ଦେଖିବା ଲାଗି ଅଲଗା ଘରକୁ ଆସିବାକୁ ପଡ଼ୁଛି।
ସେ ପ୍ୟାକେଟଟା ମୋତେ ଦିଅ ଦେ।
ନା ନା ନନ୍ଦିତା, ପ୍ୟାକେଟ୍ ମୁଁ ନେଇଯାଉଛି। ମୁଁ ଭିତରକୁ ନେଇ ଅର୍ଚ୍ଚନା ଆଉ ମାଆଙ୍କୁ ଦେଖା କରିକି ଯିବା କଥା କହିବି। ମୋତେ ଏବେ ବାହାରିବାକୁ ପଡ଼ିବ ନା।
ଏତେ ଶୀଘ୍ର?
ହଁ ପରା, ମୁଁ ତ ବସ ଏଇ ନୂଆ ଘର ଦେଖିବା ପାଇଁ ଆସିଥିଲି। ଅଫିସ୍ ଯଦି ଶୀଘ୍ର ଯାଇକି ପହଞ୍ଚିବିନି ତାହେଲେ ବହୁତ ଅସୁବିଧା ହେଇଯିବ। ସିନିୟର ମ୍ୟାନେଜର ଷ୍ଟ୍ରିକ୍ଟ ହେଇଯାଇଛନ୍ତି।
ନବ ତାହେଲେ। ହେ, ବହୁତ ବଡ଼ ଭୁଲ ହେଇଗଲା। ମୁଁ ଚା କପ୍ କିଣିକି ରଖିଥିଲି, ଦୋକାନରେ ଭୁଲି ଆସିଛି। ନବୁ, ଭିତରକୁ ନେଇଯାଆନ୍ତୁ, ମୁଁ ଚା କପ୍ ନେଇକି ଆସୁଛି।
ଆମ ଘରକୁ ତ ଦେବୁ ଆଉ ବୋଉ ସମ୍ଭାଳିକି ରଖିଥିଲେ, ହେଲେ ଏବେ ସେ ଘର ପୁରା ସୁନସାନ, ଖାଁ ଖାଁ ଲାଗୁଛି।
ଅର୍ଚ୍ଚନା।
ହଁ ନୂଆ ବୋଉ।
ଏଇ ନିଅ, ଏସବୁ ରଖ। ଏସବୁ ନା ଦେବ ଆଣିଥିଲେ। ସେ ଏବେ ଦୋକାନକୁ ଗଲେ, କ'ଣ କପ୍ କିଣିଥିଲେ, ଛାଡ଼ିକି ପଳେଇ ଆସିଛନ୍ତି, ତାକୁ ଆଣିବାକୁ ଯାଇଛନ୍ତି।
ବୋଉ, ପ୍ଲେଟ୍ରେ ମିଠା ବାହାର କରିଦେ।
ମା, ମୋ ପାଇଁ ବାଢ଼ିବେନି, ମୋତେ ଏବେ ବାହାରିବାକୁ ପଡ଼ିବ, ନହେଲେ ଅଫିସ୍ ପାଇଁ ଲେଟ୍ ହେଇଯିବ।
ନୂଆ ବୋଉ, ଚାହାଟା ପିଇକି ଯିବାକୁ କେତେ ସମୟ ଲାଗିବ?
ନା ନା ଅର୍ଚ୍ଚନା, ମୁଁ ଆଉ କେବେ ଆସିକି ଚା ପିଇକି ଯିବି। ଆଜି ଅଫିସରେ ବହୁତ କାମ, ଅଡ଼ିଟ୍ ବି ଅଛି, ସେଥିପାଇଁ ମୋତେ ବାହାରିବାକୁ ପଡ଼ିବ।
ତାହେଲେ ତତେ ଆଉ କେମିତି ଅଟକେଇବୁ? ହଉ ଯା, କିନ୍ତୁ ସମ୍ଭାଳିକି ଯିବୁ।
ଆଜ୍ଞା ମା।
ଆରେ ଦୀପା, ପୂଜା, ତମେ ଟିକେ ଯାଅ, ପଚାରିକି ବୁଝ କାହା ଚାହାରେ କେତେ ଚିନି ପଡ଼ିବ।
ଏଥିରେ ପଚାରିବାରେ କ'ଣ ଅଛି ମାଉସୀ? ଭାଉଜ ତ ସବୁ କିଛି ଜାଣିଛନ୍ତି।
ଆରେ ତମେ ବୁଝିପାରୁନ, ବୋଉ ଅର୍ଚ୍ଚୋପା ସାଙ୍ଗରେ ଏକା କଥା ହେବାକୁ ଚାହୁଁଛି ବୋଧେ।
ପୂଜା, ତୁ ବହୁତ କଥା କହୁଛୁ।
ଆଚ୍ଛା ବାବା, ଆମେ ଯାଉଛୁ, ତମେ ମା ଝିଅ ଏଇଠି କଥା ହୁଅ, ହେଲା?
କ'ଣ ହେଲା ବୋଉ?
ମାରି, ତୁ ଖୁସି ଅଛୁ ନା? ଦେବଙ୍କ ସାଙ୍ଗରେ ଯାହା ହେଲା ସେ କଥା ତ ମୁଁ କେବେ ଭାବି ବି ନଥିଲି।
ଦେବଙ୍କ ସାମ୍ନାରେ ଏସବୁ କିଛି ବି କହିବୁନୁ ବୋଉ, ମୁଁ ଜାଣିଛି। ସିଏ ସିନା କିଛି କୁହନ୍ତିନି, ହେଲେ ତାଙ୍କୁ ବହୁତ କଷ୍ଟ ହୁଏ।
ତୋର ଯଦି କେବେ କିଛି ଅସୁବିଧା ହୁଏ ତାହେଲେ ଆମକୁ ନିଶ୍ଚୟ କହିବୁ ମା।
ଅସୁବିଧା ତ ଖାଲି ଗୋଟେ, ଦେବଙ୍କ ଘର ଲୋକ ଆମ ସାଙ୍ଗରେ ରହିବେନି। ଏବେ ମୋତେ ଏ ଘରକୁ ନୂଆ କରିକି ସଜେଇବାକୁ ପଡ଼ିବ, ଆଉ କିଛି ଜିନିଷ ବି ଆଣିବାକୁ ପଡ଼ିବ।
ଅଚୁ, ଆକୁ ମୁଁ ଘର ଖର୍ଚ୍ଚରୁ ବଞ୍ଚେଇକି ରଖିଥିଲି। ଆକୁ ରଖ, ଛୋଟ ମୋଟ ଖର୍ଚ୍ଚରେ ଦରକାରରେ ଆସିବ।
ନା ନା ବୋଉ, ମୁଁ ଏ ଟଙ୍କା ତୋ ପାଖରୁ ନେଇପାରିବିନି। ଦେବ ଶୁଣିଲେ ତାଙ୍କୁ ବହୁତ ଖରାପ ଲାଗିବ।
ଦେବ ତ ଏତେ ସବୁ କରିଛନ୍ତି, ହେଲେ ସିଏ କ'ଣ ଆମ ପାଖରୁ କେବେ କିଛି ନେଇଛନ୍ତି? ବିକିଙ୍କ ଅପରେସନ୍ ବେଳେ ତୁ ତ ତୋର ସବୁ ଗହଣା ଦେଇଦେଲୁ, ଦେବଙ୍କର ସବୁ ଟଙ୍କା ଗଲା। ଏବେ ତୁ ଏଇଟା ରଖ, ତୋର କାମରେ ଆସିବ। ମୁଁ କ'ଣ ଦେବଙ୍କର ମା ନୁହଁ? ଅଳ୍ପ କିଛି ଟଙ୍କା ବି ମୁଁ ଦେଇପାରିବିନି?